ଫ୍ରେଣ୍ଡସ୍, ଆଜି ଆମର ଠାକୁରଙ୍କର ବିସର୍ଜନ ଅଛି। ଜୟ ଶ୍ରୀରାମ। ଏବେ ଆମର ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଏବେ ରୋଡ ମାନେ ଭଗବାନଙ୍କୁ ଅପେକ୍ଷା କରିଥିଲେ, ଭଗବାନଙ୍କୁ ବିଦାୟ ଦେଉଛନ୍ତି ହାତ। ନାଚ ନାଚ ଜୟ।
ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଭଗବାନ ଗୋଟେ ଦିନ ବିଶ୍ରାମ ନେଲା ପରେ ଆଜି ଆମେ ଭଗବାନଙ୍କୁ ବିସର୍ଜନ ପାଇଁ ନେଇଯିବା।
ଫ୍ରେଣ୍ଡସ୍, ଆଜି ଆମର ଠାକୁରଙ୍କର ବିସର୍ଜନ ଅଛି। ସେଥିପାଇଁ ଏବେ ଠାକୁରଙ୍କୁ ପୁରୁଣା ମାଳ ଖୋଲା ହେଇକି ନୂଆ ମାଳ ଦିଆହେବ। ତାପରେ ଏଠୁ ଆମର ବିସର୍ଜନ ପାଇଁ ଲିଫ୍ଲେଇ ଆମର ଯେଉଁ ନୂଆ ବ୍ରିଜ୍ ପାଖକୁ ଯିବ, ଯେଉଁଠିକି ଆମର ଆର୍ଟିଫିସିଆଲ ପଣ୍ଡ ବନା ହେଇଛି ବିସର୍ଜନ ପାଇଁ। ଇଏ ତ ପୁରା କଲର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ। ଖାଇନୁ କି?
ଜୋର ସେ କହିବେ।
ଫ୍ରେଣ୍ଡସ୍, ଆମର ପ୍ରୋସେସନ୍ ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଆଗେ ଆଗେ ଯିବ, ତା ପଛେ ଆମର ପ୍ରଭୁ ଶ୍ରୀ ହନୁମାନଙ୍କ ମୂର୍ତ୍ତି ଆସିବ। ଏଟା ଅଲରେଡ଼ି ଆମର ମନ୍ଦିର ପାଖକୁ ନେଇ ଆସିଲେଣି। ଏବେ ଆମର ହନୁମାନଙ୍କ ମୂର୍ତ୍ତି ବାହାରିବ। ବାହାରିଲା ପରେ ଏଠୁ ଆମ ପ୍ରୋସେସନ୍ ପାଇଁ ଯିବେ। ଏଇ ଯେମିତି ସମସ୍ତଙ୍କ ଚେହେରାରେ ଖୁସି ଥିଲା ପ୍ରୋସେସନ୍ ଦିନ, ଆଜି ସମସ୍ତଙ୍କ ମନରେ ଟିକେ ଏବେ ଦୁଃଖ ଅଛି, ଯେହେତୁ ଆମ ପ୍ରଭୁ ଆମ ପାଖକୁ ଆମଠୁ ଛାଡ଼ି ଯାଉଛନ୍ତି। ପୁଣି ଆର ବର୍ଷକୁ ପ୍ରଭୁ ଆସିବେ। ଜୟ ଶ୍ରୀରାମ। ଏବେ ଆମର ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଏବେ ରୋଡ଼ ଉପରକୁ ଆସିଲେ। ଚલો ଚલો।
इस श्री राम भजन को सिर्फ इसलिए गा रही हूँ कि घोर कलयुग चल रहा है।
ମାନେ ଭଗବାନଙ୍କୁ ଅପେକ୍ଷା କରିଥିଲେ, ଭଗବାନଙ୍କୁ ବିଦାୟ ଦେଉଛନ୍ତି ହାତ ଯୋଡ଼ିକି।
इंसानों का गुणगान छोड़कर।
ନାଚ ନାଚ।
ना पैसा रुकेगा, ना प्रोग्राम। Download money.
Friends, ଏବେ ଆମର ପ୍ରଭୁ ଶ୍ରୀରାମ ଆଉ ହନୁମାନ ଏବେ କୁମାରପଡ଼ା ପହଞ୍ଚିଗଲା। ଆଉ ଏଠୁ ଆଉ କିଛି ବାଟ ଗଲା ପରେ ଆମ ପ୍ରଭୁଙ୍କ ବିସର୍ଜନ, ଆଉ କିଛି ସମୟ ବିସର୍ଜନ ହେଇଯିବେ। ଭକ୍ତ ମନରେ ବହୁତ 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 ଦୁଃଖୀ ଅଛନ୍ତି, ବଟ୍ କ'ଣ କରିବା, ଭଗବାନ ଆସିଛନ୍ତି, ସେ ତ ଯିବେ ନା। କେତେ ଲୋକ ଗ୍ୟାଦରିଂ ହେଇଗଲେଣି ଦେଖନ୍ତୁ, କେହି ନଥିଲେ, ଏବେ ପୁରା ଜନସମାଗମ ହେଇଗଲାଣି।
बोलो बोलो श्री रामचंद्र की।
ନା ବେ, ତୁ ଥକିଗଲୁ କା? ପିଇଗଲେ ପଳେଇ ଆସିଲୁ। କିଛି ନାହିଁ, ତୁ ବଦଉନାହାନ୍ତି କ'ଣ ପାଇଁ? ଏ ଭଲ ଲାଗୁଛି ଦହି ପାଣି। ଏଠି ଭକ୍ତଙ୍କ ପାଇଁ ଦହି ସରବତ କରାହେଇଛି କୁମ୍ଭାରପଡ଼ା ପିଲାମାନଙ୍କ ଦ୍ୱାରା।
ପାଣି କେମିତି ଲାଗୁଛି? ଚିନି କମ୍ ଅଛି, କହିଦେ ଚିନି ପକେଇଦେ। ଲିପେ ଜଗନ୍ନାଥ ମନ୍ଦିର ଫ୍ରେଣ୍ଡ, ଲିପେ ଜଗନ୍ନାଥ ମନ୍ଦିର। ଏବେ ଏଇଠି ଠାକୁର ପହଞ୍ଚିଗଲେଣି। ଡିଜେ ନାହିଁ, ଖାଲି ପ୍ଲେନ୍ରେ ଠାକୁର ଆସୁଛନ୍ତି, କିନ୍ତୁ ମଜା ଆସୁନି। ଟିକେ ଡିଜେ ଫିଜେ ବାଜିଥିଲେ ଟିକେ ଭଲ ଲାଗିଥାନ୍ତା। ଏ ଖାଲି ହାତ ହଲଉଛି କୁନ୍ଦି, ଖାଲି ହାତ ହଲଉଛି। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଆମର ପହଞ୍ଚିଗଲେଣି ଆମର ନୂଆ ବ୍ରିଜ ପାଖକୁ, ଯୋଉଠି ଆମ ବିସର୍ଜନ ଯୋଉଠି ହୁଏ। ଆଉ ପଛରେ ଆସୁଛନ୍ତି ଆମର ପ୍ରଭୁ ଶ୍ରୀ ହନୁମାନ। ଆଉ କିଛି ସମୟ ପରେ ବିସର୍ଜନ ହେଇଯିବ। ଏଇ ରୋଡଟା ଯାଇଛି ଆମର ବିସର୍ଜନ ପାଖକୁ, ବିସର୍ଜନ ଯୋଉ ପଏଣ୍ଟ ଅଛି ସେପଟୁ ଯାଇଛି ରୋଡଟା।
जयकारा वीर बजरंगी। हर महादेव। जय श्री राम। जय श्री राम। वीर बजरंगी। राम लखन जानकी।
ଆମ ପ୍ରଭୁ ଶ୍ରୀରାମ ଆଉ ପଛରେ ପ୍ରଭୁ ହନୁମାନ ଏବେ ଆମର ଯୋଉ ବିସର୍ଜନ ପୋଖରୀ ପାଖରେ ପହଞ୍ଚିଗଲେଣି। ଆଉ ଏଇଟା ଆମର ବିସର୍ଜନ ପୋଖରୀ। ଏଠି ଆମର ସବୁ ଯେତିକ ସବୁ ପୂଜା ହୁଏ, ସବୁ ବିସର୍ଜନ ଏଇଠି ହୁଅନ୍ତି। କିନ୍ତୁ ପାଣି ଦେଖନ୍ତୁ କେତେ କଚଡ଼ା। ପାଣି କୋଉ କେବେ ବି ସଫା ରଖନ୍ତିନି ଏଠି।
जय श्री राम। जय श्री राम।
ଜୟ ଶ୍ରୀରାମ।
जय श्री राम।
ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ପୋଖରୀ ପାଖରେ ଲାଗିଲାଣି। ଏବେ ହନୁମାନଙ୍କ ମୂର୍ତ୍ତି ପୋଖରୀ ପାଖରେ ଲାଗୁଛି। ତାପରେ ଏଠି ପୂଜା ହେବ, ତାପରେ ପ୍ରଭୁଙ୍କର ଆଳତି ହେବ। ଆଳତି ହେଲା ପରେ ଯାଇକିନା ପ୍ରଭୁଙ୍କ ବିସର୍ଜନ ହେବ। ସେଥିପାଇଁ ଭକ୍ତମାନେ ଦୁଇଟା ଠାକୁରଙ୍କୁ ଏକା ସାଙ୍ଗେ ଲଗାଉଛନ୍ତି। ଏ ମୋ ସବସ୍କ୍ରାଇବର ଗୋଟେ ଅଛି, ଦେଖନ୍ତୁ। ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ଜୋରେ କଣ ଖାଇନୁ କି?
ଏବେ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା ଚାଲିଛି ଏବଂ ଦେଖନ୍ତୁ ଆଳତି ଷ୍ଟାଣ୍ଡ ସଜା ହେଉଛି। ଏବେ ଆଳତି ହେଲା ପରେ ଠାକୁରଙ୍କୁ ବିସର୍ଜନ କରାହେବ। ଏ ଆଳତି ଦେଖିବାକୁ ବହୁତ ହି ସୁନ୍ଦର ଲାଗେ, ଆପଣମାନେ ଦେଖନ୍ତୁ।
हाथ में फूल ले लीजिए, राम जी का ध्यान करिएगा।
ରେଡି ହେଇଗଲାଣି ଫ୍ରେଣ୍ଡସ୍, ଆଳତି କରାହବ, ପୂଜା ଚାଲିଛି।
ओम नीलाम्बुजश्याम मलकोमलाङ्गं सीता समातं योऽस्मान् ध्रुवति तं ध्रुवयं वयं धुर्वामः। देवानां वणिसमं गुंसतितमं प्रभृतमं जुष्टतमं देवहुत्तमं महा। ॐ ब्रह्मणोऽस्य मुखमासीदबाहुराजन्यः कृता उरुतदासिद्वैस्य पद्भ्यां गुङ्गशुद्रो अजायतः। धूपं घ्रापयामि। श्रीरामचन्द्राभ्यां नमः। करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। श्रीरामचन्द्र कृपालु भज मन हरण भव भय दारुणं। दीनबन्धु दिनेश दान दैत्यवंश।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କ ଆଳତିରେ ନିଜକୁ ସାମିଲ କରିଛନ୍ତି ଏବଂ ଏ ଆଳତିରେ ଯେମିତି ପରିବେଶ ଭକ୍ତିମୟ ହୋଇଯାଇଛି।
भारत माता के, पृथ्वी माता के, बस्ती माता के, सभी भक्त मंडली के, भक्त और भगवान के, बाल्य गोपाल के, यजमान के, नमः पार्वती। ना रहे संकट ना रहे भय, प्रेम से बोलिए वीर। एक ही नारा, एक ही नाम, जय श्री राम, जय श्री राम। जयकारा वीर बजरंगी, जयकारा वीर बजरंगी।
ଫ୍ରେଣ୍ଡସ୍, ଏବେ ଠାକୁରଙ୍କର ଆମର ପୂଜା ସରିଲା, ଆଳତି ବି ସରିଲା ଆଉ ହନୁମାନ ଚାଳିଶା ବି ସରିଲା। ଠାକୁରଙ୍କୁ ଏବେ କିଛି ସମୟ ବିସର୍ଜନ ହେବେ।
ସମସ୍ତ ମନରେ ବହୁତ କଷ୍ଟ, ସମସ୍ତେ ବହୁତ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ କ'ଣ କରିବା, ଭଗବାନ ତ ଆସିଛନ୍ତି ତ ଯିବେ ନା। ଦେଖନ୍ତୁ, ଏ ବୁନ୍ଦି ସବୁ ବୁନ୍ଦି କୋଉଠି ନେଇଯାଇଛି ଖାଇବା ପାଇଁ।
ମୁଁ ଖାଇବିନି।
ନାଇଁ, ଖାବ, ବୁନ୍ଦି ଆଣିଛି, ଖା।
ଖାଇଲି।
ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେବୁ।
କିଏ ଦେଇଦେଲା?
କେତେ ଖାଇଲୁ ବୁନ୍ଦି? ହଁ, ଏତେ କେତେ ବୁନ୍ଦି ଖାଇଲୁ? ପାଏ ଖାଇ ଦେଇଛୁ ତ?
ଅଧ କିଲୋ ଖାଇଛି।
ଅଧା କିଲୋ ଖାଇଦେଲା, ଅଧ କିଲୋ ଖାଇ ଦେଇଛୁ।
ଫଟୋ ହେଇଛି, ହେଲା ଫଟୋ ହେଇଛି ଦୁନିଆ।
ଫ୍ରେଣ୍ଡସ୍, ଫାଇନାଲି ସେ ଟାଇମ୍ ଆସିଗଲା ଯେଉଁଟାକି ସମସ୍ତେ ଅପେକ୍ଷା କରିଥିଲେ। ଫାଷ୍ଟ ଆମ ପ୍ରଭୁ ଶ୍ରୀ ହନୁମାନଙ୍କ ମୂର୍ତ୍ତି ପ୍ରଥମେ ବିସର୍ଜନ ହେବେ, ତାପରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ବିସର୍ଜନ ହେବେ। ପ୍ରଭୁ ଶ୍ରୀ ହନୁମାନଙ୍କ ମୂର୍ତ୍ତି ବିସର୍ଜନ ହେଇସାରିଲାଣି। ଏବେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ବିସର୍ଜନ ହେବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଆଜିର ଏଇ ବିସର୍ଜନ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଶ୍ରୀରାମ।